ଆମର ଦାବି ଥିଲା ଯେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର 100 ମିଟର ରେଡ଼ିୟସ୍ରେ କିଛି ସିଗାରେଟ୍ କିମ୍ବା ଆଉ କିଛି ଅନ୍ୟ ଟୋବାକୋ ପ୍ରଡ଼କ୍ଟ ବିକ୍ରି ନ ହଉ। ଏଇ ଦାବିଟା ଖାଲି ଆମର ନୁହେଁ, ଏଇଟା ଗୋଟେ ଆଇନରେ ବି ଅଛି, 2003 COTPA Act, Cigarette and Other Tobacco ଆକ୍ଟରେ ବି ଅଛି ଏଇଟା। ହେଲେ ଏଇଟାର ଗଭର୍ଣ୍ଣମେଣ୍ଟ ଆଉ କିଛି ଟୋବାକୋ କମ୍ପାନୀ ମାନେ ଆକୁ ମାନୁନାହାନ୍ତି, ଆର ଧଜିଆ ଉଡ଼ଉଛନ୍ତି ଏ ଆଇନର। ତ ସେଇଥିପାଇଁ ଆମେ ବାଧ୍ୟ ହେଇକି ସିପି ଅଫିସକୁ ଆଜି ମେମୋରାଣ୍ଡମ୍ ଦେଇଛୁ ଆକ୍ସନ୍ ନେବା ପାଇଁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆକ୍ସନ୍ ନେବେ ବୋଲି। 100 ମିଟର ରେଡ଼ିୟସ୍ରେ କିଛି ବି ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ବି ତାଙ୍କର ଟୋବାକୋର ରହିବନି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର। ସୋମବାର ଦିନ ଆମେ ରାଜରାସ୍ତାକୁ ଓହ୍ଲେଇକି ଆମେ ନିଜେ, ସେମାନେ ତ ବୋର୍ଡ଼ କାଢ଼ୁନାହାନ୍ତି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ଟୋବାକୋର, ଆମେ ନିଜେ ଯାଇ କାଢ଼ିବୁ। ଏବେ ନୁହେଁ, ତା ପରଠୁ ବହୁତ ଥର ଉଲ୍ଲଂଘନ କରାଯାଇଛି। ହେଲେ ଏଇଟାକୁ ବନ୍ଦ କରିବାକୁ ପଡ଼ିବ। ଗୋଟେ ଆଇନ ହେଇଛି ମାନେ ସେଟାକୁ ପାଳନ କରିବାକୁ ପଡ଼ିବ। ଏଇସବୁ ଜିନିଷ ବନ୍ଦ କରିବାକୁ ପଡ଼ିବ। ତ ସେଇଟା ଆମେ ଯେତେ ବି ଯାହା ଷ୍ଟେପ୍ ନେବାକୁ ପଡ଼ିବ ଆମେ ନେବୁ।
ଆପଣ ଭାବୁଛନ୍ତି ଯେ ହବା ଦ୍ୱାରା ଅନେକ ଛାତ୍ରଛାତ୍ରୀ କୋମଳମତି ବୟସରେ ଏ ପ୍ରତି ଆଡିକ୍ଟେଡ ହେଉଛନ୍ତି, ପାଠରୁ ପଛକୁ ନଷ୍ଟ ହେଉଛନ୍ତି?
ଆଜ୍ଞା। ଆଜ୍ଞା, କଲେଜରୁ ବାହାରୁ ବାହାରୁ ଜଣେ ଗୋଟେ ଦୋକାନଟା ଅଛି, ସେ ଯାଇକି ଯାହାହେଲେ ବି ଟିକେ ଆଡ଼ିକ୍ଟିଭ୍ ହେଇଯାଉଛନ୍ତି ଟୋବାକୋରୁ ଆଉ ସିଗାରେଟ୍ରୁ। ତ କଲେଜ ପ୍ରେମିସେସ୍ ନ ରହିଲେ ଛାତ୍ରମାନଠୁ ଟିକେ ଦୂରରେ ରହିବେ ଆଉ।
କି ଛାତ୍ର କଂଗ୍ରେସ ସବୁବେଳେ ଛାତ୍ରଙ୍କ ହିତ ପାଇଁ କାମ କରେ। ତେଣୁକରି ଆମେ ଆଜି ଆସିଥିଲୁ ସିପିକି ଦେଖା କରିବା ପାଇଁ। ମୁଖ୍ୟ ଦାବି ଆମର ଥିଲା, ମାନେ କଲେଜ ପରିସର ହଉ କି କଲେଜ ବାହାରେ 100 ସର୍କଲ ମିଟର ଭିତରେ ଯେତିକି ସବୁ ମାନେ ଅଛି, ସେ ପାଖାପାଖି ଡ୍ରଗ୍ସକୁ ବ୍ୟାନ୍ କରାଯାଉ। ତାର ଡ୍ରଗ୍ସ ବ୍ୟାନ୍ ସହିତ ମାନେ କିଛି ଆଡ଼ଭର୍ଟାଇଜମେଣ୍ଟ, କମ୍ପାନୀମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ସବୁକୁ ବ୍ୟାନ୍ କରିବା ଆମର ମୁଖ୍ୟ ଦାବି ଥିଲା। ସେଥିପାଇଁ ଆସିଥିଲୁ। ଆଉ ଏହାଦ୍ୱାରା କ'ଣ ହେଉଛି କି ଆମେ ଯେତେବେଳେ କଲେଜ ମାନେ ପଢ଼ୁଥିଲୁ ଆମ ଟାଇମ୍ରେ, ସେତେବେଳେ କ୍ୟାମ୍ପସରେ ଏତେ ସବୁ ମାନେ ଡ୍ରଗ୍ସ ଆଡ଼ିକ୍ଟ ପିଲା ନଥିଲେ। ଦିନକୁ ଦିନ ଏ ଆଡ଼ିକ୍ଟଟା ବଢ଼ି ବଢ଼ି ଯାଉଛି। ତେଣୁକରି ୟାକୁ ମାନେ ଚେନ୍ଟାକୁ ରଖିବା ପାଇଁ ଆମର ଏ ପ୍ରୟାସ ଜାରି ରହୁଛି। ଏହା ମଧ୍ୟ ଆଗକୁ ଜାରି ରଖିବୁ। ଆଗାମୀ ଦିନରେ ଯଦି ମାନେ ଏ ପ୍ରତି କିଛି ଆକ୍ସନ୍ ନିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେଉଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଭାଇ ଭଉଣୀମାନଙ୍କୁ। ତମାଖୁ ନିଶା ଦ୍ରବ୍ୟ ସ୍କୁଲ କଲେଜ ପାଖରେ ବିକ୍ରି ନ ହଉ, ମଦ ଦୋକାନ ନ ରହୁ, ଗଞ୍ଜେଇ ଦୋକାନ ନ ରହୁ, ଅଫିମ ଦୋକାନ ନ ରହୁ, ଭାଙ୍ଗ ଦୋକାନ ନ ରହୁ, କୌଣସି ସିଗାରେଟ୍ ମଦ ବିକ୍ରି ନ ହଉ, କୌଣସି ତମାଖୁ ଗୁଡ଼ାଖୁଠୁ ଆରମ୍ଭ କରି ବିକ୍ରି ନ ହଉ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ ଘେରାଉ କରିଛନ୍ତି ସିପି ଅଫିସ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ନିହାତି ଦରକାର। ଛାତ୍ର ଗୁଡ଼ା ନଷ୍ଟ ହେଇଯାଉଛନ୍ତି। ସିଗାରେଟରେ ଗଞ୍ଜେଇ ଟାଣି ଦେଉଛନ୍ତି, ମଦ ଖାଇ ଦେଉଛନ୍ତି, ବ୍ରାଉନ୍ ସୁଗର ଖାଇ ଦେଉଛନ୍ତି, ଚରସ ଖାଇ ଦେଉଛନ୍ତି, ପର କଥାରେ ପଡ଼ିକି ନିଶାରେ ବୁଡ଼ିକି ରହୁଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ ଆନ୍ଦୋଳନ କରିଛି, 100 ଭାଗ ମୁଁ ସମର୍ଥନ କରୁଛି। ୟା ପରେ ଯଦି ସରକାର କଟକଣା ନ କରନ୍ତି, ଯେଉଁ ରାଲି କରିବେ, ଆମେ ପବ୍ଲିକ ଜନସାଧାରଣ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ସହରର ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନଙ୍କୁ ଧରି ତମ ସାଥିରେ ସମର୍ଥନ କରିବୁ, ଘୋର ଘେରାଉ କରିବୁ, ଘୋର ପ୍ରୋଟେଷ୍ଟ କରିବୁ। ଏ ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବନ୍ଦ କର।
ଆଜ୍ଞା, 2013 ମସିହାରେ ଦାମୋଦର ରାଉତ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସିଏ ଗୋଟେ ଏଥି ନେଇକିରି କଟକଣା ନୋଟିସ୍ କାଢ଼ିଥିଲେ ଏବଂ ସେତେବେଳେ ବିଭିନ୍ନ ଅଞ୍ଚଳ ଚଢ଼ଉ ବି ହେଲା। ତାପରେ ହଠାତ୍ ସେ ନୋଟିସଟା ବନ୍ଦ ହେଇଗଲା।
ସେ ଯେତେବେଳେ ହେଇଥିଲା ହେଇଥିଲା, ଦାମ ଭାଇକୁ ଧନ୍ୟବାଦ, ସ୍ୱର୍ଗରେ ସେ ଅଛନ୍ତି। କିନ୍ତୁ ଏଇନା ଯେଉଁ ଛାତ୍ର ଯୁବକମାନେ ଘେରାଉ କରିଛନ୍ତି, ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବିକ୍ରି ହେଇପାରିବନି, ମଦ ଦୋକାନ ଖୋଲିପାରିବନି, ଭାଙ୍ଗ ଦୋକାନ ଖୋଲିପାରିବନି, ଗଞ୍ଜେଇ ଦୋକାନ ଖୋଲିପାରିବନି, ଅନ୍ୟାନ୍ୟ ନିଶା ଦ୍ରବ୍ୟ ଖୋଲିପାରିବନି, ମୁଁ ଘୋର ସମର୍ଥନ କରୁଛି। ଏବଂ ଯଦି ସରକାର ଏ କଟକଣା ନ କରନ୍ତି, ସ୍କୁଲ କଲେଜ ପାଖରେ ନିଶା ଦ୍ରବ୍ୟ ତମାଖୁ ବିକ୍ରି ବନ୍ଦ ନ କରନ୍ତି, ତାହେଲେ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସାଥିରେ ପବ୍ଲିକ ଏକାଠି ହେଇ, ମା ଭଉଣୀ, ଯୁବକ, ଛାତ୍ର ସମସ୍ତେ ମିଶି ଘେରାଉ କରିବୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।